ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କୌଣସି ଭୁଲ ଭଟକା ଥିଲା, ଯଦି କୌଣସି ତ୍ରୁଟି ଥିଲା, କୌଣସି ପ୍ରକାର ବ୍ୟତିକ୍ରମ ଥିଲା, ତାହେଲେ କାହିଁକି ତାକୁ ଘୋଡ଼େଇବାକୁ ଚେଷ୍ଟା କରାଯାଉଥିଲା? ଯଦି ନଥିଲା, ତାହେଲେ କାହିଁକି ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହେବାକୁ ପଡ଼ିଲା ଏଇ ଅଧିକାରୀଙ୍କୁ ବା ଏଇ ଯେଉଁ ଅବକାରୀ ଏସ୍ଆଇଙ୍କୁ, କ୍ଷମା କରିବେ, ସବ୍ ଇନ୍ସପେକ୍ଟର ସିଏ ଅଛନ୍ତି, ତ ତାଙ୍କୁ କାହିଁକି ସେ ଏଭଳି ଆଚରଣ ପ୍ରଦର୍ଶନ କଲେ? ତ କେଉଁଠି ନା କେଉଁଠି ତାଙ୍କର ଗୋଟିଏ ସ୍ୱାର୍ଥ ଆଞ୍ଚ ଆସିଲା କି? ସେ ଗୋଟିଏ କଥା କହିଲେ ଯେ ଯେଉଁ ସାମ୍ବାଦିକମାନେ ଆସିଛନ୍ତି ସେମାନେ ଅନ୍ତତଃ କେଉଁଠି ନା କେଉଁଠି ଅନୁମତି ତାଙ୍କର ନେବାର ଆବଶ୍ୟକତା ଥିଲା। ଯେତେବେଳେ ଆହୁରି ଉପରିସ୍ଥ ଅଧିକାରୀଙ୍କର ଅନୁମତି ନେଇକି ସାମ୍ବାଦିକମାନେ ପହଞ୍ଚିଥିଲେ, ତାହେଲେ ଏଇ ଅଧିକାରୀଙ୍କର ଅନୁମତି କ'ଣ ଆବଶ୍ୟକ ଥିଲା? କାରଣ ଆମର ପ୍ରତିନିଧିଙ୍କ ଠାରୁ ମଧ୍ୟ ଆମେ ବିଗତ ବୁଲେଟିନ୍ ମାନଙ୍କରେ ବେଶ ସ୍ପଷ୍ଟ ହୋଇସାରିଛୁ ଯେ ସୁପରିଟେଣ୍ଡେଣ୍ଟଙ୍କର ଏ ବାବଦରେ ସେମାନେ ଅନୁମତି ନେଇଥିଲେ। ତେଣୁ ବର୍ତ୍ତମାନ ଏଇ ଅବକାରୀ ଏସ୍ଆଇ ଧନଞ୍ଜୟ ପାତ୍ର, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ, ତାକୁ ନେଇକି ପ୍ରଶ୍ନ ଉଠୁଛି। ତ କେଉଁଠି ନା କେଉଁଠି ଗୋଟେ ସୁରକ୍ଷାର ବଳୟ ତାଙ୍କ ପାଇଁ ତିଆରି କରିଦିଆଯାଉଛି କି? ମଦ ଦୋକାନରେ ନକଲି ମଦ ଜବତର ଯେଉଁ ଭିଜୁଆଲ ଥିଲା, ଯେଉଁ ଫଟୋ ଥିଲା, ତାକୁ ଉଠେଇବାକୁ ଯେତେବେଳେ ଚେଷ୍ଟା କରାଯାଇଥିଲା, ଜଣେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ଥିଲେ, ଜଣେ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଥିଲେ, ତାଙ୍କୁ ଏକ ପ୍ରକାର ଆକ୍ରମଣ ହିଁ କରିଛନ୍ତି ଧନଞ୍ଜୟ ପାତ୍ର। ତ କାହିଁକି ଏଭଳି ଏକ ଘଟଣା ଘଟିଛି ଏବଂ କାହା ଛତ୍ରଛାୟା ତଳେ, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଆସୁଛି ଯେ କାହା ଛତ୍ରଛାୟା ତଳେ ତାଙ୍କର ଏଭଳି ସାହସ ଆସିପାରିଲା, ଏତେ ଦୁଃସାହସ ତାଙ୍କ ଭିତରେ ଆସିଲା କେମିତି? ସ୍ୱାଭାବିକ ଭାବେ ଏ ପ୍ରଶ୍ନ ସମସ୍ତଙ୍କୁ ବ୍ୟଥିତ କରୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଧନଞ୍ଜୟ ପାତ୍ରଙ୍କ ଉପରେ କାହିଁକି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏପର୍ଯ୍ୟନ୍ତ ଏ ବିଳମ୍ବ ପଛରେ ସେ କାର୍ପଟଦାର କିଏ ବା କାହାର ଛତ୍ରଛାୟା ରହିଛି ବା କିଏ ତାଙ୍କୁ ସୁରକ୍ଷା ଦେଉଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ଭିତରେ ସାମ୍ନାକୁ ଆସୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ସାମ୍ବାଦିକମାନେ ଦୀର୍ଘ ସମୟ ଧରିକି ଏନେଇ ପ୍ରତିବାଦ କରୁଛନ୍ତି, ଧାରଣାରେ ବସିଛନ୍ତି, ପୁରା ଜିଲ୍ଲାର ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି, କିନ୍ତୁ ଜିଲ୍ଲାର ଯିଏ ପୋଲିସ ମୁଖ୍ୟ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଯେ ଜିଲ୍ଲାପାଳ ଅଛନ୍ତି, ସେମାନଙ୍କର ଏ ଘଟଣା ଉପରେ ଟିକେ ବି ନଜର ନାହିଁ ବା କୌଣସି ପ୍ରକାର ପ୍ରତିକ୍ରିୟା, କୌଣସି ପ୍ରକାର ସାମ୍ବାଦିକମାନଙ୍କ ପାଖରେ ପହଞ୍ଚିବା, ଏ ଘଟଣାକୁ ବୁଝିବା ଏବଂ ଆକୁ ଟିକେ ଗୁରୁତ୍ୱ ଦେବା। ଅନ୍ତତଃ ପୂର୍ବ ବୁଲେଟିନ୍ ପର୍ଯ୍ୟନ୍ତ ମୋ ପାଖରେ ଯାହା ସୂଚନା ଥିଲା ଯେ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅନ୍ତତଃ ନେଇନାହାନ୍ତି। ଏହାର ଅର୍ଥ କେଉଁଠି ନା କେଉଁଠି ଆମେ ଏହା ବୁଝିବାକୁ ବାଧ୍ୟ ହେବୁ କି ଯେ ପ୍ରକୃତରେ ଏଇ ଧନଞ୍ଜୟ ପାତ୍ରଙ୍କୁ ଗୋଟେ ପ୍ରକାର ସୁରକ୍ଷା ଦେବାର ମାନସିକତା ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ତିଆରି କରିସାରିଛନ୍ତି, ଗୋଟେ ମାନସିକତା ପ୍ରସ୍ତୁତ ହୋଇସାରିଛି ଯେ ଆମେ ଏଇ ବ୍ୟକ୍ତିଙ୍କୁ ସୁରକ୍ଷା ଦେବୁ, କିନ୍ତୁ ତା ପଛର କାରଣ କ'ଣ, ଉଦ୍ଦେଶ୍ୟ କ'ଣ? କେଉଁଠି ନା କେଉଁଠି ଯଦି ଏ ଗଳା ବାଟରେ କିଛି ରୋଜଗାର, କିଛି ରାଜସ୍ୱ, କିଛି ଭିନ୍ନ ପ୍ରକାର ଅର୍ଥ ଆସୁଥିବ, ଯେଉଁଟାକୁ ବିଭିନ୍ନ ସ୍ତରରେ ଅଧିକାରୀମାନେ ପକେଟରେ ମାଲାମାଲ କରୁଥିବେ, ତ ସେଇଟା ଗୋଟେ କାରଣ ହେଇପାରେ କି? ଯେତେବେଳେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟରଙ୍କୁ ଏତେ ମାତ୍ରାରେ ସୁରକ୍ଷା ଦିଆଯାଉଛି, ତ କେଉଁଠି ନା କେଉଁଠି ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ସଭାପତି OUJ, Odisha Union of Journalist ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତମାମ ସମୟ ଆଜି ଦିନ ତମାମ ଏ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରୁଛେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ସାମ୍ବାଦିକଙ୍କୁ ଏଭଳି ଆଚରଣ କରିବା, ଏଭଳି ଆକ୍ରମଣ କରିବାର ଏ ଦୁଃସାହସ ଜଣେ ସରକାରୀ ଅଧିକାରୀଙ୍କ ପାଖରେ ଆସିଲା କେମିତି? ଯେଉଁ ଅନୁମତି କଥା କହୁଛନ୍ତି ସାମ୍ବାଦିକମାନେ, ଏକଥା କହୁଛନ୍ତି ଉପରିସ୍ଥ ଅଧିକାରୀଙ୍କ ଠାରୁ ସେମାନେ ଅନୁମତି ନେଇ ଯାଇଥିଲେ, ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ସବୁ ସମୟରେ ଅନୁମତିର ଆବଶ୍ୟକତା ନଥାଏ ଏବଂ ଯେତେବେଳେ ଗୋଟେ ଘଟଣାଟା ଘଟେ, ବହୁତ ବହୁତ ଜିନିଷ ଗୋଟେ ଇନଷ୍ଟାଣ୍ଟ କଭରେଜର ଆବଶ୍ୟକତା ଥାଏ ଏବଂ ସେଠି ଗୋଟେ ପ୍ରାୟର ପରମିସନ ସବୁ ଜାଗାରେ ଦରକାର ନଥାଏ।
ହଁ, ରାଇଟ୍, ହଁ ହଁ ହଁ,
ନିୟମ ଦେଖିଲେ ସବୁ ନିୟମ ଅଛି ଏବଂ ନିୟମ ନ ଦେଖିଲେ ବହୁତ କଥା ବାହାରିବ। କିନ୍ତୁ ଏଇଠି ଯେଉଁ ଘଟଣା, ନୟାଗଡ଼ ଘଟଣା ମୁଁ ଦେଖୁଛି, ସେଥିରେ ଅନେକ କଥାକୁ ଗୋଟେ କଭର ଅପ୍ କରିବାର ଗୋଟେ ଚେଷ୍ଟା କରାଯାଉଛି, କିଛି ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି।
ଓକେ, ହଁ, ଏକ୍ଜାକ୍ଟଲି,
ଅବକାରୀ ବିଭାଗ ଆମେ ଦେଖିଛୁ ଅନେକ ଜାଗାରେ ଯେତେବେଳେ ଏଭଳି ଘଟଣା ଘଟେ, ଯେତେବେଳେ ଜବତ କରାଯାଏ, ସେତେବେଳେ ସୋମୋଟୋ ସେମାନେ ବାହାଦୁରୀ ନେବା ପାଇଁ,
ହଁ ଆଜ୍ଞା, ହଁ
ପ୍ରଚାରିତ ହେବା ପାଇଁ ମିଡ଼ିଆକୁ ଡାକିକି ଫଟୋ ଉଠେଇକି ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଛିଡ଼ା କରିକି ଫଟୋ ଉଠାନ୍ତି। ଏଇଟା ଅନେକ ହଜାର ହଜାର ଉଦାହରଣ ଏମିତି ଅଛି।
ଆଜ୍ଞା ଆଜ୍ଞା,
ଯେତେବେଳେ ବାହାଦୁରୀ ନେବାର ଅଛି, ଯେତେବେଳେ କ୍ରେଡିଟ୍ ନେବାର ଅଛି, ସେତେବେଳେ ମିଡ଼ିଆକୁ ୟୁଜ୍ କରାଯିବ।
ହୁଁ ହୁଁ
ଯେତେବେଳେ ମଧୁଚନ୍ଦ୍ରିକା ଏକ୍ସପୋଜ ହୋଇଯିବାର ସମ୍ଭାବନା ଅଛି ଅନେକ ଜାଗାରେ, ଏଇ ମୋତେ ତ ସନ୍ଦେହ ହେଉଛି ଏଠି ଗୋଟେ କିଛି ଅବକାରୀ ବିଭାଗ ଆଉ ସେଇ ଯେଉଁ ମଦ ବେପାରୀଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଅଛି, ଯେଉଁଟା ଏକ୍ସପୋଜ ହେଇଯିବାର ଆଶଙ୍କା କରିକି ମିଡ଼ିଆ ଉପରେ ଆଟାକ୍ କରାଯାଉଛି।
ହଁ, ଓକେ,
ତେଣୁ ଇଏ ହେଉଛି ତାର ଗୋଟେ ଉଦାହରଣ।
ହଁ,
ଏଇ ଘଟଣାରେ ଯେଉଁ ଅବକାରୀ ଅଧିକାରୀ ଜଣକ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସେ ଗୋଟେ କ୍ରିମିନାଲ ଅଫେନ୍ସ କରିଛନ୍ତି, ମିଡ଼ିଆକୁ ଆଟାକ୍ କରିଛନ୍ତି, ସିଧାସଳଖ ଆସଲ୍ଟ କରିଛନ୍ତି, ତାଙ୍କ ଲିମିଟେସନ।
ଓକେ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗତକାଲିଠାରୁ ଏ ପ୍ରସଙ୍ଗକୁ ନେଇକି ସାମାଜିକ ସ୍ତରରେ ସାମ୍ବାଦିକମାନେ ବାରମ୍ବାର ଏ କଥାକୁ ସାମ୍ନାକୁ ଆଣୁଛନ୍ତି, ପ୍ରତିବାଦ କରୁଛନ୍ତି, ଥାନା ଆଗରେ ଧାରଣାରେ ବସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ଯେଉଁମାନେ ମୁଖିଆ ସେମାନଙ୍କର ନଜର କାହିଁକି ପଡ଼ୁନି? ସେମାନେ କାହିଁକି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଉନାହାନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସବୁ ଜାଗାରେ କୋଉଠି ନା କୋଉଠି ଗୋଟେ କୋହଳ ମନୋଭାବ ଥିଲା ଭଳି ଲକ୍ଷ୍ୟ କରାଯାଉଛି ଏବଂ ଅବକାରୀ ଅଧିକାରୀଙ୍କୁ ଖସେଇ ଦେବା ପାଇଁ ଗୋଟେ ଗଳାବାଟ ଖୋଜାଯାଉଛି।
ହଁ,
ନାଁକୁ ମାତ୍ର ତାଙ୍କ ନାଁରେ ଗୋଟେ ଫର୍ମାଲ କେସ୍ ସେଠି କରାଯାଇଛି।
ଆଚ୍ଛା,
ତେଣୁ ଏ ଘଟଣାରେ ନିଶ୍ଚିତ ଭାବରେ ଯେତେବେଳେ ଖବର ପାଇଲେ ସାମ୍ବାଦିକ ମଧ୍ୟ ଯିବେ ନିଶ୍ଚିତ ଭାବରେ ଏବଂ କଭର କରିବେ।
ସ୍ୱାଭାବିକ ଭାବେ। ହଁ
ତେଣୁ ଏଥିରେ କ'ଣ ଲୁଚିବା ପାଇଁ ସେ ଚେଷ୍ଟା କରୁଛନ୍ତି, କ'ଣ ଲୁଚିବା ପାଇଁ ଚେଷ୍ଟା କରାଯାଉଛି ଯେଉଁଥିପାଇଁ ଘଟଣାଟା ଏଇ ରୂପ ନେଲା?
ହଁ ହଁ
ତେଣୁ ଘଟଣା ହେଉଛି ଯେ ଆଜି ବର୍ତ୍ତମାନ ସାରା ରାଜ୍ୟରେ ଦେଖନ୍ତୁ ନକଲି ମେଡିସିନକୁ ନେଇକି କିଭଳି ଭାବରେ ରାଜ୍ୟର ଅବସ୍ଥା ସୃଷ୍ଟି ହେଇଛି, ନକଲି ମଦର ମଧ୍ୟ କାରବାର ଚାଲିଛି।
ହଁ ହଁ
ତେଣୁ ଏଇ କଥା ଲୋକଙ୍କର ପବ୍ଲିକ ହେଲ୍ଥ ଦୃଷ୍ଟିରୁ ଏ ନ୍ୟୁଜ୍ର ଯଥେଷ୍ଟ ଗୁରୁତ୍ୱ ରହିଛି।
ଓକେ,
ଯଦି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନେ, ଯାହାଙ୍କ ପ୍ରତି ସରକାରଙ୍କର ବହୁତ ଦରଦ ରହିଛି, ସେମାନେ ଯଦି ଏଭଳି ଅସାଧୁ କାରବାର କରିବେ ଏବଂ ସେଠି ଯଦି ମିଡ଼ିଆ ଯାଇକି ତାକୁ ଏକ୍ସପୋଜ କରିବ, ତାହେଲେ ତାକୁ ଆକ୍ରମଣ କରାଯିବ।
ହଁ ହଁ ହଁ
ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି।
ଆଜ୍ଞା, ହଁ
ଏବଂ ଓଡ଼ିଶାରେ ହଉ ବା ଭାରତବର୍ଷରେ ଆମେ ଗୋଟିଏ କଥା ଦେଖୁଛେ, ଜର୍ଣ୍ଣାଲିଷ୍ଟମାନଙ୍କ ଉପରେ ଆଟାକ୍ ବଢ଼ି ବଢ଼ି ଚାଲିଛି ଏବଂ ଗୋଟିଏ ଘଟଣାରେ ମଧ୍ୟ ଆପଣ ଦେଖିବେ ସାମ୍ବାଦିକମାନଙ୍କୁ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଯେଉଁଥିପାଇଁ ଆମେ ଡିମାଣ୍ଡ କରି ଆସୁଛେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ କରାଯାଉ, ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ ଆକ୍ଟ ଭିତରକୁ ଅଣାଯାଉ।
ଆଜ୍ଞା, ହଁ ଆଜ୍ଞା, ହଁ
କିନ୍ତୁ ସେଇ ଯେଉଁ ସୁରକ୍ଷାର ଅଭାବ ଆଜି ଏଇଭଳି ଭାବରେ ସାମ୍ବାଦିକମାନଙ୍କୁ ଦୟନୀୟ ସ୍ଥିତିକୁ ନେଇଯାଇଛି, ଯାହାର ସୁଯୋଗ ଅବକାରୀ ଅଧିକାରୀ ନେଉଛି, ଯାହାର ସୁଯୋଗ ପୋଲିସ ନେଉଛି ଏବଂ ଅନ୍ୟମାନେ ନେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ନେଉଛନ୍ତି।
ହଁ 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 ଏକଦମ,
ତେଣୁ ଇଏ ଗୋଟେ ସମୟ ବର୍ତ୍ତମାନ ଆସିଛି ଯେଉଁଥିପାଇଁ ଆମେ ବାରମ୍ବାର ରିପିଟେଡଲି ଡିମାଣ୍ଡ କରୁଛୁ ଯେ ଓଡ଼ିଶାରେ, ଭାରତବର୍ଷରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ତୁରନ୍ତ ପ୍ରବର୍ତ୍ତନ କରାଯାଉ, ଲାଗୁ କରାଯାଉ ଏବଂ ଏଇ ଯେଉଁ ଅସାଧୁ ମେଣ୍ଟ ସବୁ ରହିଛି, ଅନହୋଲି ଆଲାଏନ୍ସ, ତାକୁ ଯେତେବେଳେ ଏକ୍ସପୋଜ କରୁଛି ମିଡ଼ିଆ, ସେଇ ଏକ୍ସପୋଜ କଲାବେଳେ ଆକ୍ରୋଶର ଶିକାର ହେଉଛି।
ହଁ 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 ଆଜ୍ଞା, ହଁ
ନୟାଗଡ଼ ଘଟଣା ହେଉଛି ତାର ଏକ ସଦ୍ୟତମ ଉଦାହରଣ।
ଏକଦମ ଏକଦମ।
ଆଉ ଦ୍ୱିତୀୟ କଥା ମୋର ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ କହିବାର ଅଛି।
ଅନେକ ଅନେକ ଉଦାହରଣ ଅଛି, ଅନେକ ଘଟଣା ଅଛି, ସାରା ରାଜ୍ୟରେ ଅନେକ ଏଭଳି ଘଟଣା ସାମ୍ନାକୁ ଆସିଛି, ଅନେକ ଏମିତି ଘଟଣାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନର କଥା କହିଲେ ବହୁତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ସେଇ ଆଧାରକୁ ଯାଇନି। କେବଳ କିଛି ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି, ଧାରଣାରେ ବସିଛନ୍ତି, ଏ ପ୍ରସଙ୍ଗକୁ ଅଧିକରୁ ଅଧିକ ଚର୍ଚ୍ଚା ଭିତରକୁ ଆଣିଛନ୍ତି, କିନ୍ତୁ ସେଇ ଆଧାରରେ ଅନ୍ତତଃ କାର୍ଯ୍ୟାନୁଷ୍ଠାନ ହେଇନି ଯାହା ଅନ୍ତତଃ ଆଶା କରାଯାଏ। ମୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପ୍ରସଙ୍ଗ ଉପରେ ସବୁଠୁ ବଡ଼ କଥା ହେଉଛି ଯେ ଅବକାରୀ ବିଭାଗ ଆଉ ସାଧାରଣ ପୋଲିସ ବିଭାଗ ଉଭୟଙ୍କ ଭିତରେ ଗୋଟେ ବଡ଼ ସମନ୍ୱୟ ସବୁବେଳେ ଆବଶ୍ୟକ ମନେ କରାଯାଏ ଏବଂ ଯେଉଁ ଜାଗାରେ ପ୍ରକୃତରେ ଆବଶ୍ୟକତା ରହିଛି ସମନ୍ୱୟର, ସେଇ ଜାଗାରେ ବହୁତ ଗ୍ୟାପ୍ ମଧ୍ୟ ଦେଖିବାକୁ ମିଳେ। ଅବକାରୀ ବିଭାଗ କହେ ଯେ ଆମକୁ ପୋଲିସ ବିଭାଗରୁ ସୂଚନା ମିଳିନାହିଁ ବା ପୋଲିସ ବିଭାଗକୁ ଆମେ ଏ ଖବର ପାଇନୁ, ପୋଲିସ ବିଭାଗ କହେ ଅବକାରୀ ବିଭାଗ ପଳେଇଗଲା, ଆମକୁ ଜଣେଇଲା ନାହିଁ, ତେଣୁ ଆମେ ଜାଣିପାରିଲୁନି କେଉଁଠି କ'ଣ ଚଢ଼ଉ ହେଲା, କେଉଁଠି ଧରପଗଡ଼ ହେଲା, କେଉଁଠି ଧରିବା ଦରକାର। ଏ ପ୍ରକାର ସମନ୍ୱୟର ଗ୍ୟାପ୍ ଅନ୍ତତଃ ଦେଖିବାକୁ ମିଳେ। କିନ୍ତୁ ଏଇ ଗୋଟିଏ ଘଟଣାରେ ଯାହା ଅଭିଯୋଗ ଆସିଛି ଯେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ଘଟଣାରେ ବେଶ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳୁଛି ଅବକାରୀ ବିଭାଗ ଆଉ ପୋଲିସ ବିଭାଗ ଭିତରେ, କାରଣ ଗୋଟେ ସୁଯୋଗ ତିଆରି କରାଯାଇଛି, ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି ସେତେବେଳେ ସୁଯୋଗ ତିଆରି କରାଯାଇଛି ଆଉ ଗୋଟେ କାଉଣ୍ଟର ଅଭିଯୋଗ ରଖିବା ପାଇଁ ଅବକାରୀ ବିଭାଗର ଅଧିକାରୀଙ୍କୁ। ତେଣୁ ଆପଣ ଆକୁ କିଭଳି ଦେଖିବେ ଆଉ କ'ଣ କହିବେ?
ନାଇଁ, ଏ ତ ଦୁଃଖର କଥା।
ଆଜ୍ଞା,
ତେବେ ଆପଣ ଯୋଉ କଳ୍ପନା କରି ଯାଉଛନ୍ତି ତା ପଛରେ କେତେ ଦୂର କଣ ସତ୍ୟତା ଅଛି ସେ ବିଷୟରେ ତ ମୁଁ ମତାମତ ଦେଇପାରିବିନି।
ହୁଁ, ଓକେ,
ସାମ୍ବାଦିକ ମାନଙ୍କୁ ଅବକାରୀ ଏସ୍ଆଇ ଦୁର୍ବ୍ୟବହାର କଲେ,
ହଁ ହଁ
ସାମ୍ବାଦିକ ମାନେ ଥାନାରେ ରିପୋର୍ଟ କଲେ।
ଆଜ୍ଞା,
ଆପଣଙ୍କ କଥାରୁ ମୁଁ ଯାହା ଜାଣୁଛି ଥାନାରେ କେସ୍ ହେଇଛି।
ରାଇଟ୍,
ଥାନାରେ କେସ୍ ହେଇ ସାରିଲା ପରେ ନିଶ୍ଚିତ ଭାବରେ ତାର ଯୋଉ ପର ପଦକ୍ଷେପ ଗ୍ରହଣ କରିବା ଉଚିତ ତଦନ୍ତର ପରିସର ଭିତରେ, ସେ କଥା ପୁଲିସ କରୁଥିବ।
ହଁ ହଁ ଓକେ
ଏଥିପାଇଁ ହଠାତ୍ କରି କିଛି ହଉନି ବୋଲି କାହିଁକି ଅନୁମାନ କରାଯାଉଛି ମୁଁ ବୁଝିପାରୁନି।
ଓକେ। ମୁଁ ଆପଣଙ୍କୁ ଟିକେ ଆଉ ଟିକେ ସ୍ପଷ୍ଟ କରାଉଛି, ଆପଣଙ୍କ ଠାରୁ ହିଁ ମୁଁ ଜାଣିବାକୁ ଚାହୁଁଛି। ଯଦି କୌଣସି ବ୍ୟକ୍ତି, ଗୋଟେ ସାଧାରଣ ଲୋକ ଧରି ନିଅନ୍ତୁ, ଜଣଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ ଯଦି କରନ୍ତି, ପୋଲିସରେ ଯାଇକି ମାମଲାଟିଏ ରୁଜୁ କରନ୍ତି, ତାପରର କନସିକ୍ୱେନ୍ସେସ୍ ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତା ଭିତରେ ଅନ୍ତତଃ କୁହନ୍ତୁ କ'ଣ ହବା କଥା?
ନାଇଁ, ମାମଲା ତ କେତେ ପ୍ରକାରର।
ହଁ
ଯୋଉ ମାମଲା କଥା ଏଇଠି ଆପଣ କହୁଛନ୍ତି ଯେ ଆକ୍ରମଣ କରାଗଲା, ସେଇଟା ଫିଜିକାଲ ଆକ୍ରମଣ ହେଇଥିଲା କି ନାହିଁ?
ହଁ ଆଜ୍ଞା, ଓକେ,
ଯଦି ବଡିଲି ଆକ୍ରମଣ କରାଯାଇଥିବ ତାହେଲେ ସେ ନିଶ୍ଚିତ ଭାବରେ ସେ ସାମ୍ବାଦିକକୁ ମେଡିକାଲ ଏକ୍ଜାମିନେସନ ପାଇଁ ପଠାଯାଇଥିବ।
ହଁ ଆଚ୍ଛା।
ଯଦି ଖାଲି ମୁହଁରେ ପାଟିତୁଣ୍ଡ କରି ଖରାପ କରି କୌଣସି କୁହାଯାଇଥିବ, ସେଥିରେ ମେଡିକାଲ ଏକ୍ଜାମିନେସନ ପାଇଁ ପଠେଇବାର ଆବଶ୍ୟକତା ନାହିଁ।
ହଁ, ଓକେ,
କାରଣ କୁହାଯାଏ ଆଇନରେ ଯେ injury can be caused in body, mind and reputation.
ଆଜ୍ଞା, Right,
ଯଦି ଦୁର୍ବ୍ୟବହାର କରାଯାଏ, ସିଏ ବି ଇଞ୍ଜୁରି ବୋଲି ଧରାଯିବ।
ହଁ, ଓକେ,
ଏଇଥିରେ ଯଦି ସେ ବ୍ୟକ୍ତିଗତ ଭାବରେ ଆକ୍ରମଣ କରାଯାଇଥିବ ଫିଜିକାଲି, ତାହେଲେ ତାଙ୍କ ମେଡିକାଲ ଏକ୍ଜାମିନେସନ ପାଇଁ ପୁଲିସ ପଠେଇଥିବ, ଅଭିଯୋଗରେ ଯଦି ଥିବ।
ହଁ, ଠିକ ଠିକ ଠିକ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ନିର୍ଦ୍ଦିଷ୍ଟ ଭାବେ ଫରଗେଟ୍ ଆବାଉଟ୍ the journalist, ଯେଉଁ ଘଟଣା ତାକୁ ଟିକେ ଭୁଲି ଯାଆନ୍ତୁ କିଛି ସମୟ ପାଇଁ।
ତେଣୁ ଯଦି ହଁ, କୁହନ୍ତୁ କୁହନ୍ତୁ।
ମୁଁ ସାଧାରଣରେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଜଣେ ବ୍ୟକ୍ତି ଯଦି ଆଉ ଜଣଙ୍କ ବିରୋଧରେ ଏକ ଆକ୍ରମଣକୁ ନେଇକି, ଏକ ଅସଦାଚରଣକୁ ନେଇକି ଗୋଟେ ଅଭିଯୋଗଟେ ଯାଇକି ପୋଲିସ ପାଖରେ ଦାଖଲ କଲେ ବା ପୋଲିସ ପାଖରେ ରୁଜୁ କଲେ, ତା ପରବର୍ତ୍ତୀ ପଦକ୍ଷେପ ପୋଲିସ କ'ଣ ନେବା ଉଚିତ?
ମୁଁ ତ ସେଇ କଥା ଆପଣଙ୍କୁ କହୁଥିଲି ଯେ ପ୍ରଥମେ ହଉଛି ମେଡିକାଲ ଏକ୍ଜାମିନେସନ, ତାକୁ ପଠେଇବେ।
ହଁ ଆଜ୍ଞା, ଠିକ। ନାଇଁ, ଆପଣ ୱାନ୍ ସାଇଡ୍ କହୁଛନ୍ତି, ଆର ସାଇଡ୍ଟା କ'ଣ?
ଦ୍ୱିତୀୟରେ
ଯାହା ଯିଏ ଅଭିଯୋଗ କରିଛି ତା କଥା କହୁଛନ୍ତି ଆପଣ, ମେଡିକାଲ ଏକ୍ଜାମିନେସନ୍, ଯିଏ ଅଭିଯୋଗ ଯାହାଙ୍କ ବିରୋଧରେ ହେଇଛି।
ହଁ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ତାଙ୍କ ବିରୁଦ୍ଧରେ ପ୍ରମାଣ ପ୍ରଥମେ ପୁଲିସ ସଂଗ୍ରହ କରିବ।
ହଁ, ଆଚ୍ଛା,
ଯେତେବେଳେ ପ୍ରମାଣ ମିଳିବ, ତାପରେ ଆଇନଗତ କାର୍ଯ୍ୟ କଥା ଉଠୁଛି।
ହୁଁ, ଓକେ,
ଆପଣଙ୍କର ଟିଭି ପର୍ଦ୍ଦାରେ ମୁଁ ସବୁ ଦେଖୁଛି, ଅବକାରୀ ଏସ୍ଆଇ ଗିରଫ କେବେ?
ଆଜ୍ଞା, ହଁ।
ମୁଁ ବୋଧହୁଏ ଆପଣ ସେଇ ପ୍ରଶ୍ନର ଉତ୍ତର ମୋଠୁ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ମୁଁ ଏକ୍ଜାକ୍ଟଲି ସେଇ ଆଧାରକୁ ଯାଉନି। ମୁଁ ଏଇଥିପାଇଁ ଯାଉନାହିଁ କାରଣ ମୁଁ ଟିକେ ଆପଣ ଯେଉଁ କଥା କହୁଛନ୍ତି ମୁଁ ମଧ୍ୟ ଲଜିକାଲି ତାକୁ ବୁଝିବାକୁ ଏବଂ ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି ଯେ ପ୍ରକୃତରେ ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହେଇଛି ସେ ଅଭିଯୋଗର ସତ୍ୟତା, ସେ ଅଭିଯୋଗର ପୁରା ଇଣ୍ଟିଗ୍ରିଟିକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ କଥା ଆପଣ କହିଲେ ମୁଁ ଆପଣଙ୍କ ସହିତ 100% ସହମତ ଯେ ବ୍ୟବସ୍ଥାକୁ, ପ୍ରକ୍ରିୟାକୁ ଆମେ ଏଡ଼େଇକି କିଛି ଯାଇପାରିବା ନାହିଁ। ତ ଏ କେଉଁ ପ୍ରକ୍ରିୟା ଭିତରେ ଏଇଟା ଆସୁଛି ମୋତେ ଟିକେ ବୁଝେଇ ଦିଅନ୍ତୁ। ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରାଯିବ ତାଙ୍କୁ ଥାନାକୁ ଡକାଯିବ ଏବଂ ତାଙ୍କୁ ଛାଡ଼ି ଦିଆଯିବ, ପୁଣି ଥରେ ସେ ଥାନାକୁ ଆସିବେ ଏବଂ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ବିରୋଧରେ ଆଉ ଗୋଟେ ଅଭିଯୋଗ ପତ୍ର ସେ ଥାନାରେ ଦେଖେଇବେ।
ନାଇଁ, ଶୁଣନ୍ତୁ, ସିଏ ତ ଭିନ୍ନ କଥା।
ନାଇଁ ସାର୍, ଏଇ କଥାରେ ତ ଅଟକିଛି ସବୁ କଥା।
ଯଦି ତାଙ୍କର, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ସାର୍, ସାର୍,
ମୁଁ ତ ଆପଣ ଯାହା ପଚାରୁଛନ୍ତି ମୁଁ ଗୋଟିଏ ଗୋଟିଏ କହିବାକୁ ଚେଷ୍ଟା କରୁଛି।
ଆଜ୍ଞା,
ଯଦି ସେ ଭଦ୍ରଲୋକ ଯାହାଙ୍କ ବିରୁଦ୍ଧରେ ସାମ୍ବାଦିକ ମାନେ ବନ୍ଧୁମାନେ ଅଭିଯୋଗ କରିଛନ୍ତି, ତାଙ୍କର ଯଦି କିଛି ଅଭିଯୋଗ ଥାଏ ସାମ୍ବାଦିକ ବନ୍ଧୁମାନଙ୍କ ବିରୁଦ୍ଧରେ, ତାକୁ ତ ପୁଲିସ ବାଧା ଦେଇପାରିବନି।
ହୁଁ, ହଁ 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 ହଁ
ୟାର ଆଉ ଗୋଟେ, ସେମାନେ ତାଙ୍କ ରିପୋର୍ଟରେ ସାମ୍ବାଦିକଙ୍କ ବିରୁଦ୍ଧରେ ଆଉ ଗୋଟେ ମକଦ୍ଦମା ହେଇଗଲା, ୟାର ଅର୍ଥ ନୁହେଁ ଯେ ସାମ୍ବାଦିକ ମାନଙ୍କୁ ବି ସେଇ ଡଙ୍ଗାରେ ବସିବାକୁ ପଡିବ।
ହଁ ହଁ, ଆଚ୍ଛା,
କେସ୍ ଆଉ କାଉଣ୍ଟର କେସ୍, ଆପଣ ଯେତେବେଳେ ଜଣଙ୍କ ବିରୁଦ୍ଧରେ କିଛି କହିବେ, ସିଏ ଆପଣଙ୍କ ବିରୁଦ୍ଧରେ ଗୋଟେ ପାଲଟା ଅଭିଯୋଗ କରିପାରେ।
ହଁ, ଓକେ
ଏକୁ କଣ ପୁଲିସ କେବେ ବନ୍ଦ କରିପାରିବ?
ଓକେ,
କିନ୍ତୁ ତଦନ୍ତରେ କୋଉ କଥାଟା କେତେ ସତ ତାକୁ ବିବେଚନା କରାଯିବ।
ହଁ
ତେଣୁ ସେଥିପାଇଁ ବ୍ୟସ୍ତ କାହିଁକି?
ହଁ
ମୋ କହିବାର ଉଦ୍ଦେଶ୍ୟ ହଉଛି, ତଦନ୍ତର ପ୍ରୋସେସ ସବୁଦିନେ କଚ୍ଛପ ଗତି।
ହଁ ହଁ, ଆଚ୍ଛା,
ତଦନ୍ତ ଏଇ ଯୋଉ କଥା ଆପଣ ମତେ ପଚାରୁଛନ୍ତି, ୟାର ବାଟ କଣ?
ଠିକ ଠିକ, ହଁ,
ପୁଲିସ ପ୍ରଥମେ ନନ୍ ଇଣ୍ଟରେଷ୍ଟେଡ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ଖୋଜିକିରି ରେକର୍ଡ କରିବ।
ଓକେ,
ତାପରେ ଯଦି ସେ ଏସ୍ଆଇଙ୍କ ବିରୁଦ୍ଧରେ ପ୍ରମାଣ ଯୋଗ୍ୟ ତଥ୍ୟ ମିଳେ, ତାହେଲେ ତାଙ୍କ ବିଭାଗକୁ ଚିଠି ଲେଖିବ।
ହୁଁ, ହଁ ହଁ, ଆଚ୍ଛା,
ଯେହେତୁ ସେ ଜଣେ ସରକାରୀ କର୍ମଚାରୀ, ଅନୁରୋଧ କରିବ ତାଙ୍କ ବିରୁଦ୍ଧରେ ଏଇ ଏଇ ଦଫାରେ ମକଦ୍ଦମା ହେଇଛି, ସେଥିପାଇଁ ପ୍ରମାଣ ମିଳିଛି, ଆପଣ ତାକୁ ସସ୍ପେଣ୍ଡ କରନ୍ତୁ, ଆମେ ତାକୁ ଗିରଫ କରିବୁ।
ହଁ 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 ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ତେଣୁ ତାକୁ ସେଇ ଯୋଉ ରିପୋର୍ଟ ଲେଖିବ, ସେଇ ଯୋଉ ସେଥିପାଇଁ ଯୋଉ ଆବଶ୍ୟକତା।
ହଁ, ସେଇଠି ସବୁ କଥା ଅଟକି ଯାଉଛି କି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ? ମୁଁ ଏଇଥିପାଇଁ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛି, କାରଣ ଯେତେବେଳେ ପୋଲିସ ପାଖକୁ ଆସିଛନ୍ତି ସେ ଅଧିକାରୀ, ପୋଲିସ ବହୁତ କିଛି ଜିନିଷ ତାଙ୍କଠାରୁ ପଚାରିଥିବ, ବହୁତ କିଛି କଥା ଜାଣିଥିବ ଏବଂ ପ୍ରାଇମା ଫେସି ଯାହା ବି ତଥ୍ୟ ମିଳିଥିବ ତାକୁ ମଧ୍ୟ ଅନୁଧ୍ୟାନ କରିଥିବ। ଯଦି ବିଭାଗକୁ କୌଣସି ପ୍ରକାର ରିପୋର୍ଟ ହେଇଥିବ ତ କେଉଁଠି ନା କେଉଁଠି ସରକାରୀ ଚାକିରି ଆଧାରରେ, ଅର୍ଥାତ୍ ଗୋଟେ ବିଭାଗ ଆଉ ଗୋଟେ ବିଭାଗ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେବ, ଏଇ ଆଧାରରେ କେଉଁଠି ନା କେଉଁଠି ଗୋଟେ ସଲାସୁତୁରା ହେଲା ଭଳି ଅନ୍ତତଃ ସନ୍ଦେହ ହେଉଛି। ଏବଂ ଯେଉଁ ମାନେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଗୋଟେ ସମୟରେ କହିଲେ ଯେ ମୁଁ ତାଙ୍କଠାରୁ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ମାଗିବି ବା ତାଙ୍କୁ କୈଫିୟତ ମାଗିବି, ହଠାତ୍ ସେ ନୀରବ, ସେ ବାବଦରେ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେମିତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, ଏଇଟା ଗୋଟେ ସାଧାରଣ ଆଧାରରେ ହେଇପାରେ, ଗୋଟେ ସାଧାରଣ ବ୍ୟକ୍ତି ଆଉ ଜଣଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ କରିବ ତାହେଲେ ନିଶ୍ଚିତ ଭାବେ ଏସବୁ କଥା, ଏସବୁ ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ କଥା ଉଠେ, ସିଏ କୌଣସି ବ୍ୟକ୍ତିଗତ ଆଧାରକୁ ନେଇକି ଯାଇନଥିଲେ, କୌଣସି ବ୍ୟକ୍ତିଗତ ସ୍ୱାର୍ଥ, କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ନେଇକି ଯାଇନଥିଲେ, ସମାଜକୁ ଗୋଟିଏ ଭୁଲ ଘଟଣାକୁ ଅନ୍ତତଃ ଉନ୍ମୋଚନ କରିବାକୁ ଯାଇଥିଲେ, ଦେଖେଇବାକୁ ଯାଇଥିଲେ ଯେ ଏତିକି ଭୁଲ ଭଟକା ହେଇଛି ବା ଏଇ ଘଟଣା ଘଟିଛି। ତେଣୁ ଏଠି ଗୋଟେ ସାଧାରଣ ମାପକାଠିରେ ଆକୁ ମାପିବା ମଧ୍ୟ ଉଚିତ ହେବ ନାହିଁ।
ଦେଖନ୍ତୁ, ମୋର କହିବା କଥା ହେଉଛି ଯେଉଁ ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ସ୍ପେଶାଲ ପ୍ରୋଟେକ୍ସନ ନାହିଁ।
ଆଜ୍ଞା
ଲ ଆଗରେ ସମସ୍ତେ ସମାନ।
ଆଜ୍ଞା ହଁ
କିନ୍ତୁ ଆମେ ଯାହା ଦେଖୁଛେ, ଯେଉଁମାନେ ଲ ଏନଫୋର୍ସିଂ ଅଥରିଟି ରହିଲେ, ସୂର୍ଯ୍ୟମଣି ବାବୁ ଯେମିତି ଆଇନର ତର୍ଜମା କରୁଥିଲେ, ଏଇ ଯେଉଁ ଇନଭେଷ୍ଟିଗେସନର ପ୍ରୋସେସ ସମ୍ପର୍କରେ କହୁଥିଲେ, କଚ୍ଛପ ଗତିରେ ହୁଏ, ସବୁ ହୁଏ, ଆମେ ଜାଣିଛେ କେମିତି କଚ୍ଛପ ଗତିରେ ହୁଏ।
ହଁ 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 ହଁ
କିନ୍ତୁ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ଏକଥା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ।
ଆଜ୍ଞା ହଁ
କଥା ହେଉଛି ଏଇ ଘଟଣାରେ ଆମେ ଇନଷ୍ଟାଣ୍ଟ ଇମିଡିଏଟ୍ ଆକ୍ସନ ଆମେ ଯେତେବେଳେ ଡିମାଣ୍ଡ କରୁଛେ, ନିଶ୍ଚିତ ଭାବରେ ଗୋଟେ ପଦ୍ଧତି ଫଲୋ କରାଯିବ, ଆମେ ସେଥିରେ ଦ୍ୱିମତ ହେବାର କିଛି ନାହିଁ।
ହଁ
କାରଣ ଆମେ କହିଦେଲେ ଯେ କ'ଣ ଗୋଟେ ହେଇଯିବ ସେ କଥା ନୁହେଁ।
ଆଜ୍ଞା ହଁ
କିନ୍ତୁ କଥା ହେଉଛି ଯେଉଁମାନେ ଆଡମିନିଷ୍ଟ୍ରେସନରେ ରହିଲେ, ଯେଉଁମାନେ ପୋଲିସ ହୁଅନ୍ତୁ ବା ଅବକାରୀ ବିଭାଗରେ ହୁଅନ୍ତୁ, ସେମାନେ କ'ଣ ଆସଲ୍ଟ କରିବା ପାଇଁ ଲାଇସେନ୍ସ ଦିଆଯାଇଛି କି?
ହଁ ଏକ୍ଜାକ୍ଟଲି
ସେମାନେ ଆସଲ୍ଟ କଲେ ତାଙ୍କ ପାଇଁ ଲ ଗୋଟେ ଅଲଗା ବାଟରେ ଯିବ।
ହଁ
ଆଉ ଜଣେ ସାଧାରଣ ଲୋକଟେ ଆସଲ୍ଟ କରିବ, ତାକୁ ଇମିଡିଏଟ୍ ଆରେଷ୍ଟ କରାଯିବ।
ହଁ
ଆଜି ସେମାନେ they are protected by law, ସେମାନେ ଆସଲ୍ଟ କରିବା ପାଇଁ ପ୍ରୋଟେକ୍ଟେଡ୍।
ହଁ ହଁ ହଁ
ଏଇଭଳି ଏକ ମେସେଜ ବର୍ତ୍ତମାନ ଯାଉଛି। ସେ ଅବକାରୀ ବିଭାଗ ହଉ, ବର୍ତ୍ତମାନ ଯେମିତି ଜଣାପଡୁଛି, ଯେହେତୁ ଅବକାରୀ ବିଭାଗ, ପୋଲିସ ବିଭାଗ ଅନେକ ଜାଗାରେ ଆପଣ ଦେଖିବେ ସମନ୍ୱୟ ଥାଏ, ପୁଣି ସମନ୍ୱୟ ମଧ୍ୟ ନଥାଏ।
ହଁ ହଁ ଏକ୍ଜାକ୍ଟଲି
ଏ କ୍ଷେତ୍ରରେ ଲାଗୁଛି ଯେ ଅବକାରୀ ବିଭାଗକୁ ଖସେଇ ଦେବା ପାଇଁ କୋଉଠି ନା କୋଉଠି ଗୋଟେ ଗଳା ବାଟ ଖୋଜାଯାଉଛି।
ହଁ ହଁ
ଆଉ କାଉଣ୍ଟର କେସ୍ ତମାମ ଆମେ ଦେଖିଛେ, ଯେତେ ଜର୍ଣ୍ଣାଲିଷ୍ଟ ମାନଙ୍କ ବିରୁଦ୍ଧରେ ଯେତେବେଳେ ଯୋଉଠି କେସ୍ ହୁଏ, ସେତେବେଳେ ପୋଲିସ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଚପେଇ ଦେବା ପାଇଁ ଅପୋଜିଟ୍ ପାର୍ଟିକୁ ଇନଷ୍ଟିଗେଟ୍ କରେଇକି ଗୋଟେ କାଉଣ୍ଟର କେସ୍ଟେ କରିଦିଏ, ଯେମିତି ଜର୍ଣ୍ଣାଲିଷ୍ଟ ପଏଣ୍ଟଟା ୱିକ୍ ହେଇଯିବ।
ହଁ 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 ଅନେକ ଜାଗାରେ ଏକ୍ଜାକ୍ଟଲି।
କେବଳ ଜର୍ଣ୍ଣାଲିଷ୍ଟ ନୁହଁ, ଅନେକ ଜାଗାରେ ଏ କଥାଟି କରାଯାଏ। ଏଇଟା ସୂର୍ଯ୍ୟମଣି ବାବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କିଭଳି ଭାବରେ କାଉଣ୍ଟର କେସ୍ଟା କୋଉ
ଏ ଷ୍ଟ୍ରାଟେଜି କେମିତି ଆପଣାଯାଏ, ପୋଲିସ ବିଭାଗର ଅଧିକାରୀମାନେ କେମିତି ଆପଣାନ୍ତି, ହୁଏତ ସିଧାସଳଖ।
ଆଫ୍ଟର ଥଟ୍ କାଉଣ୍ଟର କେସ୍। କିନ୍ତୁ ନାଇଁ, କାଉଣ୍ଟର କେସ୍ ହେଉଛି ଗୋଟେ ଆଫ୍ଟର ଥଟ୍, ଏଇଟା ସମସ୍ତେ ଜାଣିଛନ୍ତି କିଭଳି ଭାବରେ କରାଯାଏ କେସ୍କୁ ୱିକ୍ କରିବା ପାଇଁ, ମୂଳ କେସ୍ଟାକୁ ୱିକ୍ କରିଦେବା ପାଇଁ ଏଭଳି କଥା କରାଯାଏ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ହଁ ହଁ ହଁ
କିନ୍ତୁ ଆମର କହିବାର କଥା ଏ କେସ୍ରେ ଏଇ କଥାରେ ଏଥିରେ ଯୋଡ଼ିଏ କଥା ଆସୁଛି।
ହଁ ହଁ
ଏକରେ ଗୋଟେ କ୍ରିମିନାଲ ଅଫେନ୍ସ, ସେ ଅବକାରୀ ଅଧିକାରୀ ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ, ଜଣେ ସାମ୍ବାଦିକ ମଧ୍ୟ ସାଧାରଣ ନାଗରିକ, ସାମ୍ବାଦିକ କଥା ଭୁଲି ଯାଆନ୍ତୁ, ଜଣେ ସାଧାରଣ ନାଗରିକକୁ ଯେତେବେଳେ ଆସଲ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯାହା ଜଣେ ସାଧାରଣ ଲୋକ ବିରୁଦ୍ଧରେ କେସ୍ ହେବା କଥା, ଅବକାରୀ ଅଧିକାରୀଙ୍କ ବିରୁଦ୍ଧରେ ସେଇ ମାମଲାରେ ସେଇ ଦଫାରେ କେସ୍ ହେବା କଥା।
ହଁ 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 ଆଜ୍ଞା ଓକେ
ପ୍ରଥମେ ସେ ଜଣେ ଅଭିଯୁକ୍ତ।
ଓକେ
ଦ୍ୱିତୀୟ କଥା ହେଲା ତାଙ୍କ ବିରୁଦ୍ଧରେ ମଧ୍ୟ ଡିପାର୍ଟମେଣ୍ଟାଲ ତାଙ୍କର ଯୋଉ ଅଥରିଟି ରହିଛନ୍ତି, ସେମାନେ ଯୋଉ ହାଲକା ଭାବରେ କହୁଛନ୍ତି, ମୁଁ ତ I am not convince, ତାଙ୍କ ବିରୁଦ୍ଧରେ ମଧ୍ୟ ତାକୁ ଯୋଉଭଳି ଭାବରେ ଡିପାର୍ଟମେଣ୍ଟାଲ।
ହଁ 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 ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଟିକେ ଆପଣଙ୍କୁ ଅଟକାଉଛି। ଗ୍ରାଉଣ୍ଡରେ ସ୍ଥିତି କ'ଣ? ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ନୟାଗଡ଼ରୁ ଆମ ସହିତ ଉପସ୍ଥିତ ଅଛନ୍ତି, ଥାନା ଆଗରୁ ହିଁ ଉପସ୍ଥିତ ଅଛନ୍ତି, ଯେହେତୁ ପ୍ରତିବାଦ କରୁଛନ୍ତି ସାମ୍ବାଦିକମାନେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା, ଆପଣଙ୍କୁ ଲାଗୁଛି କି ପୋଲିସ ବିଭାଗ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ ବା ଜିଲ୍ଲାର ମୁଖିଆ, ଆରକ୍ଷୀ ମୁଖିଆ, ସମସ୍ତଙ୍କ କଥା କୁହନ୍ତୁ, କିଏ ପ୍ରକୃତରେ ୟାକୁ ଗୁରୁତ୍ୱ ଦେଇକି, ସେତିକି ଗୁରୁତ୍ୱ ଦେଇକି ଚିନ୍ତା କରୁଛନ୍ତି ଯେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଇଛି, ଆମେ ଅନ୍ତତଃ ୟାକୁ ଠିକରେ ତର୍ଜମା କରୁ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ନା, ମୋଟ ଉପରେ ନୁହେଁ, ସେମାନେ ମୋଟେ ଚିନ୍ତିତ ନୁହେଁ।
ଆଜ୍ଞା
ସେମାନେ ଏ ପର୍ଯ୍ୟନ୍ତ ଆମେ ଗତକାଲି ସନ୍ଧ୍ୟା 6ଟାରୁ ଥାନା ଆଗରେ ବସିଲୁଣି।
24 ଘଣ୍ଟା ଉପରେ ହେଲାଣି, ସେମାନେ ଏପର୍ଯ୍ୟନ୍ତ ଦିନ ଆସିନାହାନ୍ତି ମଧ୍ୟ, ଟେଲିଫୋନରେ କଥା ବି ହେଇନାହାନ୍ତି।
ହଁ ହଁ
ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ପ୍ରଶାସନ ୟାଙ୍କ ଭିତରେ ଗୋଟେ ସନ୍ଧି ହେଲା ଲାଗୁଛି, ଗୁପ୍ତ ମନ୍ତ୍ରଣା ଚାଲିଛି।
ହଁ ଆଚ୍ଛା
ଆକୁ କେସଟାକୁ ଦୁର୍ବଳ କଲେ ସାମ୍ବାଦିକ ମାନେ ଏମିତି କହି କହି ଏଇଠୁ ଥାନାରୁ ଉଠିକି ପଳେଇବେ।
ହଁ
ତାଙ୍କର ସେଥିପାଇଁ ସେମାନେ ଗୋଟେ କାଉଣ୍ଟର ଏଫଆଇଆର ନେଇଛନ୍ତି।
ରାଇଟ୍
ଆମେ ଯଦି ବା ଆଗ କେସ୍ ଦେଲୁ, ଏଫଆଇଆର ଦେଲୁ, ତାକୁ ବତେଇକି ଯୋଉ ଏଏସ୍ଆଇ ଅଭିଯୁକ୍ତ ତାଠୁ ଗୋଟେ ଏଫଆଇଆର ନେଲେ, କେସ୍ ରେଜିଷ୍ଟ୍ରେସନ ହେଲା ପାଟିତୁଣ୍ଡ କଲା ପରେ, ଏବଂ ରାତି 9ଟାରେ ଆମକୁ ଏସଡିପିଓ କହୁଛନ୍ତି ଆମେ ତାକୁ ଗିରଫ କରିବୁ ନାହିଁ, କରିପାରିବୁ ନାହିଁ।
ହଁ ହଁ ଆଚ୍ଛା ହଁ
ମୁଁ କହିଲି କାରଣ ଯଦି ଆପଣ ଗିରଫ ନ କରିବେ ଆମେ ଜିଦିରେ ଅଟଳ, ତାଙ୍କୁ ଗିରଫ ହେଲା ଆମେ ହିଁ ଉଠିବୁ।
ହଁ
କିନ୍ତୁ ମତେ ଲାଗିଲା ଏଇ ତ ସବ୍ କଲେକ୍ଟର ଆସିଥିଲେ, ଏସଡିପିଓ ଆସିଥିଲେ, କିନ୍ତୁ ତାଙ୍କର କିଛି ଦାୟିତ୍ୱ ଥିଲା ଭଳି ଲାଗିଲା ନାହିଁ।
ହୁଁ ହୁଁ
ଜିଲ୍ଲାପାଳ ତ ପୁରା ଏସପି ସେମାନେ ମାନେ ଯେମିତି ଆଡେଇ ହେଇକି ରହିଛନ୍ତି।
ଆଚ୍ଛା
ଅତ୍ୟନ୍ତ ଦୁଃଖର ବିଷୟ, ସାମ୍ବାଦିକ ମାନେ ଦିନ ରାତି ପରିଶ୍ରମ କରି ସମ୍ବାଦ ପତ୍ରଟିଏ ସମ୍ବାଦ ପ୍ରେରଣ କରିବା ପାଇଁ ଦାୟିତ୍ୱ ନେଇଥିଲା ବେଳେ ନିଜ ଜୀବନକୁ ସମର୍ପିତ ଜୀବନ ଭାବେ ସମର୍ପଣ କରିଦେଇଥିଲା ବେଳେ ଜନସାଧାରଣ ପାଇଁ।
ଆଜ୍ଞା ହଁ ହଁ ହଁ
କିନ୍ତୁ ଏଇ ଯୋଉ ପ୍ରଶାସନ ସଦାବେଳେ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ଯେମିତି ଗୋଟେ ଚକ୍ରାନ୍ତ ଚଲେଇଛି।
ହଁ ଓକେ, ଅନ୍ତତଃ ଗ୍ରାଉଣ୍ଡରେ ଅଭିଯୋଗର ଆଧାରକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସେ ତ ସୂର୍ଯ୍ୟମଣି ତ୍ରିପାଠୀ କ'ଣ କହିବେ ପ୍ରକୃତରେ ଆପଣ? ଏ ପ୍ରଶାସନ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପୋଲିସର, କୋଉଠି ନା କୋଉଠି ଏ ଅଭିଯୋଗର ଆଧାରକୁ ଆପଣ ମାନେ ଏଡ଼େଇ ଯିବା ସମ୍ଭବପର ହେଇପାରିବ କି ଆପଣଙ୍କୁ? ବୋଧହୁଏ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖରେ ମୋ ଶବ୍ଦ ପହଞ୍ଚି ପାରୁନି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ଯେଉଁ କଥା କହୁଥିଲେ, ନୟାଗଡ଼ର ବରିଷ୍ଠ ସାମ୍ବାଦିକ, ଯେ ପ୍ରକୃତରେ ଏପର୍ଯ୍ୟନ୍ତ ଗତକାଲି ରାତିରୁ ଏପର୍ଯ୍ୟନ୍ତ ସାମ୍ବାଦିକମାନେ ବସିଛନ୍ତି, ଗୋଟେ ଦାବିକୁ ନେଇକି ବସିଛନ୍ତି, ଗୋଟେ ପ୍ରସଙ୍ଗକୁ ନେଇକି ବସିଛନ୍ତି ଏବଂ ପୁରା ଜିଲ୍ଲାର ସାମ୍ବାଦିକ କୁହାଯାଇପାରିବ। ତ ସେଠି ପ୍ରଶାସନ ଆଦୌ ସେଠି ନଜର ରଖୁନାହିଁ, ପ୍ରଶାସନ ଗୁରୁତ୍ୱ ରଖୁନାହିଁ। ଆ ଅର୍ଥ ଯେଉଁ ଅଭିଯୋଗ ସେ ବାଢ଼ୁଛନ୍ତି ତାହା ବହୁତ ମାତ୍ରାରେ ପ୍ରମାଣିତ ହେଉଛି। କୋଉଠି ନା କୋଉଠି ପ୍ରଶାସନ ଚାହୁଁଛି ଯେ ସାମ୍ବାଦିକମାନେ ଟିକେ ଏଡ଼େଇ ଯାଆନ୍ତୁ, ଆମର ଯାହା ଚାଲିଛି ସେଇଆ ଚାଲିଥାଉ।
ଦେଖନ୍ତୁ, ମୁଁ ସିଧାସଳଖ କହିବି, ସାମ୍ବାଦିକ ବନ୍ଧୁ ଯେଉଁ କଥା କହୁଥିଲେ ମୁଁ ମଧ୍ୟ ତାଙ୍କୁ ସମର୍ଥନ କରୁଛି ଏବଂ ଓଡ଼ିଶା ସାମ୍ବାଦିକ ୟୁନିୟନ ଏ ଧାରଣା ପ୍ରତି ତାର ପୂର୍ଣ୍ଣ ସମର୍ଥନ ବ୍ୟକ୍ତ କରିଛି।
ହଁ ହଁ
ଯେଉଁଭଳି ଭାବରେ ସାମ୍ବାଦିକମାନେ କାଲିଠୁ ବସିଛନ୍ତି, ରାତିରୁ ସାରା ରାତି ବସିଲେ, ସେଥିପ୍ରତି ପ୍ରଶାସନର ଯେଉଁ ସମ୍ବେଦନଶୀଳତା ରହିବା କଥା, ମୁଁ କହୁନି ଗୋଟେ ମାତ୍ରାଧିକ ଅନୁଗ୍ରହ ପ୍ରକାଶ କରିବାର ଆବଶ୍ୟକତା ନାହିଁ, ସମ୍ବେଦନଶୀଳତା ରହିବା ଦରକାର ଯେ ସାମ୍ବାଦିକମାନେ, ଗୋଟେ ଜିଲ୍ଲାର ସାମ୍ବାଦିକମାନେ ଧାରଣା ଦେଇକି ଏଠି ବସିଛନ୍ତି, ତାଙ୍କ ବିରୁଦ୍ଧରେ।
ଏକଦମ। ହଁ ହୁଁ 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 ହୁଁ
ତେଣୁ ଏ ଘଟଣାଟିର ଗମ୍ଭୀରତାକୁ ମଧ୍ୟ ଅନୁଭବ କରିବା ଦରକାର।
ହୁଁ
ସାମ୍ବାଦିକମାନେ ସର୍ବନିମ୍ନ କଥାଟି ଚାହୁଁଛନ୍ତି, ତାଙ୍କର ହେଲା ସୁରକ୍ଷା।
ହୁଁ ହୁଁ
ଦୁଇଟି କଥା ପାଇଁ ସାମ୍ବାଦିକମାନେ ଚାହାନ୍ତି, ଗୋଟେ ହେଲା ସୁରକ୍ଷା, ଆଉ ଗୋଟେ ହେଲା ସମ୍ମାନ।
ହୁଁ
ସମ୍ମାନ ଆଉ ସୁରକ୍ଷା, ଏ ଦୁଇଟା ଯେତେବେଳେ ଉଣା ହୁଏ, ନିଶ୍ଚିତ ଭାବରେ ସାମ୍ବାଦିକମାନେ ରିଭୋଲ୍ଟ କରିବେ।
ହୁଁ
ଯେଉଁମାନେ ତୃଣମୂଳ ସ୍ତରରେ ରହିକି ସମ୍ବାଦ ପରିବେଷଣ କରୁଛନ୍ତି, ସେମାନେ କିଭଳି ପ୍ରତିକୂଳ ପରିବେଶରେ ରହିକି ସମ୍ବାଦ ପରିବେଷଣ କରୁଛନ୍ତି, ଇଏ ହେଉଛି ତାର ଗୋଟେ ଉଦାହରଣ।
ହୁଁ
ଅନେକ ଜାଗାରେ ସେମାନଙ୍କୁ ଏଇଭଳି ଭାବରେ ହାରାସମେଣ୍ଟର ଶିକାର ହେବାକୁ ପଡୁଛି, ପୋଲିସର ହାରାସମେଣ୍ଟ, ପ୍ରଶାସନର ହାରାସମେଣ୍ଟ, ଅବକାରୀ ବିଭାଗର ହାରାସମେଣ୍ଟ।
ହୁଁ ଆଜ୍ଞା, ରାଇଟ୍। ହୁଁ
ତେଣୁ ଏଇ ଯେଉଁ ତମାମ ଗୋଟେ ପ୍ରତିକୂଳ ପରିବେଶ, ସେଥିରେ କାମ କରିବାର ଯେଉଁ ମାନସିକତା ସାମ୍ବାଦିକମାନଙ୍କ ଭିତରେ ଗୋଟେ ଆଡଭର୍ସ ଇମ୍ପାକ୍ଟ ପଡୁଛି ନିଶ୍ଚିତ ଭାବରେ।
ହୁଁ
ତେଣୁ ଆମର ଡିମାଣ୍ଡ ହେଲା ଯେ ଏଇ ଯେଉଁ ଘଟଣାଟି ଘଟିଲା ଆକୁ ଗଭୀରତାର ସହ ଗ୍ରହଣ କରାଯାଉ। ସେତିକି ଘଟଣା ଘଟି ନଥିଲେ, ସେଇଭଳି ଭାବରେ ସାମ୍ବାଦିକମାନଙ୍କୁ ସେଟାକୁ ଆଘାତ ଦେଇନଥିଲେ ଆଜି ଏତେ ବଡ଼ ଇସ୍ୟୁ ହେଇନଥାନ୍ତା।
ହୁଁ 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 ଆଚ୍ଛା।
ଆର ରାଜନୀତିକରଣ ମଧ୍ୟ କରାଯାଉଛି, ଯାହା ଆମକୁ ଖବର ମିଳୁଛି, ସେଥିରେ ମଧ୍ୟ ତାର ଗୋଟେ ରାଜନୀତିକରଣ କରିବାର ପ୍ରୟାସ ଚାଲିଛି।
ହଁ
ତେଣୁ ଏଇସବୁ କଥାରୁ ସମସ୍ତେ କ୍ଷାନ୍ତ ରହିବା ଉଚିତ, ତଦନ୍ତକୁ ତା ବାଟରେ ଯିବା ଦରକାର ଏବଂ ଏଠିରେ ଜର୍ଣ୍ଣାଲିଷ୍ଟମାନଙ୍କୁ ନ୍ୟାୟ ପ୍ରଦାନ ହେବାର ଆବଶ୍ୟକତା ରହିଛି।
ହଁ ହଁ ହଁ
କାରଣ ଏଇ ଘଟଣା ଯଦି କୌଣସି ଆକ୍ସନ ନିଆ ନଯାଏ ତାହେଲେ ଏମିତି ସବୁଦିନ ଚାଲିବ। ପ୍ରଶାସନ ଯେଉଁମାନେ, ମୁଁ ଯେଉଁ କଥା ମୂଳରୁ କହୁଥିଲି, ଅବକାରୀ ଅଧିକାରୀମାନେ ଅନେକ ସମୟରେ ତାଙ୍କର ବାହାବା ନେବା ପାଇଁ ମିଡିଆକୁ ୟୁଟିଲାଇଜ କରନ୍ତି।
ହଁ ରାଇଟ୍।
ଯେତେବେଳେ ସିଜ୍ କରନ୍ତି ସେତେବେଳେ ସେମାନେ ମିଡିଆକୁ ୟୁଟିଲାଇଜ କରନ୍ତି ଏବଂ ଅଭିଯୁକ୍ତଙ୍କୁ ଛିଡ଼ା କରିକି ଫଟୋ ଉଠାନ୍ତି।
ହଁ ହଁ
ମିଡିଆ ସେମାନଙ୍କୁ ଅଧିକ ଯଥେଷ୍ଟ କଭରେଜ ଦେଇଛି।
ରାଇଟ୍।
କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଲା ସେଥିରେ ଜଣେ ସାମ୍ବାଦିକ, ଯୋଉ ବନ୍ଧୁମାନେ ଯାଇଥିଲେ ସେମାନଙ୍କର କଣ କାମ ଥିଲା?
ହଁ
ସେମାନେ କେବଳ ଫଟୋ ଉଠେଇକି ଆଣିଥିଲେ, କଣଟା କରୁଥିଲେ?
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି।
ତାଙ୍କୁ ସେମାନଙ୍କ ସାମ୍ବାଦିକମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ଥିଲା, ମାନେ ଅସଲ୍ଟ କରିବା ପରିବର୍ତ୍ତେ ସହଯୋଗ କରିବାର ଆବଶ୍ୟକତା ଥିଲା।
ହଁ ରାଇଟ୍। ଯଦି ଏଇଟା ମଦ ମାଫିଆ କିଏ କରିଥାନ୍ତେ, ହଁ ବୁଝା ପଡୁଥାନ୍ତା ଯେ ସେମାନେ ତାଙ୍କର ଭୁଲକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଣେ ସରକାରୀ ଅଧିକାରୀ, ଜଣେ ଅବକାରୀ ବିଭାଗର ଅଧିକାରୀ, ସିଏ କାହିଁକି ଏ ଆଚରଣ କରୁଛନ୍ତି?
କିନ୍ତୁ ତାଙ୍କର
ସିଏ ତ ଧରିଛନ୍ତି ସାମ୍ନାକୁ ଆଣିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ଯେ ଏତିକି ପରିମାଣର ଆମେ ସାମଗ୍ରୀ ଚୋରା ହେଉଥିଲା ବା ବେଆଇନ ଭାବରେ ଥିଲା, ଆମେ ତାକୁ ସାମ୍ନାକୁ ଆଣିଛୁ। ତ କ'ଣ ସ୍ୱାର୍ଥ ପ୍ରକୃତରେ ରହୁଛି ସେଇଟା ମଧ୍ୟ ସନ୍ଦେହ ଭିତରେ। ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟ୍ଟନାୟକ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ମୁଁ ନେବା।
ଏଥିରେ କୌଣସି
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ମୋର କହିବା କଥା ଆକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି, ମାନେ ୟା ଭିତରେ କିଛି ଗୋଟେ ଗୂଢ଼ ରହସ୍ୟ ରହିଛି ଏବଂ କୋଉଠି ନା କୋଉଠି ମଦ ମାଫିଆ ଏବଂ ଅବକାରୀ ଅଧିକାରୀଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାକୁ କଭର ଅପ୍ କରିବା, ଯାହାକୁ ଲୁଚେଇବା ପାଇଁ ସାମ୍ବାଦିକମାନଙ୍କୁ ସେଠୁ ହଟେଇ ଦେବାର ପ୍ରୟାସ କରାଯାଉଛି।
ଏକ୍ଜାକ୍ଟଲି। ହଁ ଓକେ
ତେଣୁ ଏଇ କଥାଟିର ମଧ୍ୟ ତ ୟାକୁ ଏଇ ନାଇଁ, ମୋର ଗୋଟିଏ କଥା ଡିମାଣ୍ଡ ହେଉଛି ଯେ ପ୍ରଥମେ ଏ ତଦନ୍ତ ଯୋଉ ଅବକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍ କୁହନ୍ତୁ। ହଁ
ଦ୍ୱିତୀୟ କଥା ହେଲା ଏଇ ଯୋଉ ମଦ ମାଫିଆଙ୍କ ସହିତ ଅବକାରୀ ଅଧିକାରୀମାନଙ୍କର କଣ ସମ୍ପର୍କ ଅଛି ତା ଉପରେ ମଧ୍ୟ ହାଇ ଲେଭେଲ ଇନକ୍ୱାରି ହେବା ଦରକାର।
ହଁ
କାରଣ ଇଏ ବରାବର ଗୋଟେ ଚାଲିଛି, ଯୋଉ କଥାକୁ
ଓକେ, ତାର ତଦନ୍ତ ଏକଦମ ଏକ୍ଜାକ୍ଟଲି, ତାର ତଦନ୍ତ ଠିକ ଭାବରେ ହେବା ଦରକାର।
ଲୁଚେଇବା ପାଇଁ ମିଡିଆକୁ ସାଇଡ୍ କରାଯାଉଛି।
ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟ୍ଟନାୟକ, ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି ଆପଣଙ୍କ ଠାରୁ। ଏଇ ଯେଉଁ ବିଭାଗର ଅଧିକାରୀଙ୍କ ଉପରେ କଥା ଆସିଛି ଏବଂ ଯେହେତୁ ଆପଣ ଜିଲ୍ଲାର ବିଭିନ୍ନ ଘଟଣା ଉପରେ ବେଶ ଗୁରୁତ୍ୱ ରଖନ୍ତି, ପୂର୍ବରୁ ମଧ୍ୟ ଅନୁଧ୍ୟାନ କରିଛନ୍ତି, ପ୍ରକୃତରେ ଏଇ ଯେଉଁ କଥା କୁହାଯାଉଛି ଧନଞ୍ଜୟ ପାତ୍ରଙ୍କ କଥା, ଅଭ୍ୟାସଗତ ଭାବେ ସେ ଏଭଳି କାମ ଆଗରୁ କରିଛନ୍ତି କି? ଏଭଳି ଭାବେ କୌଣସି ତାଙ୍କର ଟ୍ରାକ୍ ରେକର୍ଡ ରହିଛି କି ଯେଉଁଠିକି ଆକୁ ଉଲ୍ଲେଖ କରିବା ବା ତାକୁ ଜୋର ଦେବାର ଆବଶ୍ୟକତା ରହିଛି, ଯାହା ଉପରେ ଆଉ ଟିକେ ଅନ୍ତତଃ ସ୍ପଷ୍ଟ ହେବ ରାଜ୍ୟବାସୀଙ୍କ ଆଗରେ ଯେ ଜଣେ ଭୁଲ କରିବାକୁ ଇଚ୍ଛା କରୁଛନ୍ତି ବା ଭୁଲ କରି ଆସୁଛନ୍ତି, ସେଇଥିପାଇଁ ଭୁଲଟାକୁ ଲୁଚେଇବା ପାଇଁ ଅପଚେଷ୍ଟା କରାଯାଉଛି?
ଦଶପଲ୍ଲାରେ ଥିଲାବେଳେ ଏଇଭଳିଆ କାଣ୍ଡ କରିଥିଲେ, ଏଇଭଳିଆ କାମ କରିଥିଲେ ଦଶପଲ୍ଲା ସାମ୍ବାଦିକ।
ଆଚ୍ଛା,
ସାମ୍ବାଦିକ ଭାଇ ଯୋଉ ଆସୁଥିଲେ, ସେମାନେ ଆଜି କହୁଥିଲେ କାଲି ସେ କିଛି ଚୋରା ମଦ ଯୋଉ ସିଲ୍ କରିଥିଲେ, ସେ ଚୋରା ମଦ ଥିଲା।
ହଁ ହଁ, ଆଚ୍ଛା,
ସେ ଚୋରା ମଦକୁ ତାକୁ ଘଣ୍ଟ ଘୋଡେଇବା ପାଇଁ ଯେତେବେଳେ ସାମ୍ବାଦିକ ଭାଇମାନେ ପହଞ୍ଚି ଗଲେ, ସେଇଥିପାଇଁ ଚୋରା ମଦକୁ ଘଣ୍ଟ ଘୋଡେଇବା ପାଇଁ ତାକୁ ଆଉ ଥରେ ଆଡେଇକି ତାକୁ ଆଉ ଗୋଟେ ପ୍ୟାକ୍ କରିକି ତାକୁ ବାହାରକୁ ନେବା ପାଇଁ ଚେଷ୍ଟା କରୁଥିଲେ।
ହଁ,
ଠିକ ସେଇ ସମୟରେ ସାମ୍ବାଦିକ ଭାଇମାନେ ପହଞ୍ଚିଗଲେ ଏବଂ ତାଙ୍କର ଯୋଉ ବ୍ୟବହାର, ସେ ସରକାରୀ ଗୁଣ୍ଡା ଭଳି ବ୍ୟବହାର କଲେ।
ଆଚ୍ଛା, ଏକ୍ଜାକ୍ଟଲି, ଆଜ୍ଞା,
ଆମେ ତ ସେଇଥିପାଇଁ ଅଡି ବସିଛୁ ଯେ ସେ ଗିରଫ ହବା ନିହାତି ଦରକାର।
ଓକେ, ହଁ,
ଯଦି ଗିରଫ ନହେବେ, ଆଜି ଆମେ ଥାନାରେ ବସିଛୁ, କାଲି ଏଇ ସମ୍ମାନ ପାଇଁ ଏବଂ ଆମର ସମ୍ମାନ ଟିକକ ପାଇଁ ଆମେ କାଲି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରୁଛୁ।
ରାଇଟ୍, ହଁ
ସୋମବାର ଦିନ ଭୁବନେଶ୍ୱର ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବି କାର୍ଯ୍ୟକ୍ରମ ରଖିଛୁ।
ହଁ
ଯଦି ଏସବୁ କଥା ନ ହୁଏ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଚକ ଅଖ ବନ୍ଦ କରୁ, ସମ୍ମାନକୁ କଦାପି ବଳି ଦେଇପାରିବୁ ନାହିଁ।
ହଁ ହଁ,
ନୟାଗଡ଼ ସାମ୍ବାଦିକ ମାନେ କୋଣ ଅନୁକୋଣ ଆଜି ଆସି ଶହ ଶହ ସଂଖ୍ୟାରେ ବସିଛନ୍ତି। Digital media, print media, electronic media ସମସ୍ତେ ଆମେ ଆଜି ଶପଥ ନେଇ ସଂକଳ୍ପ ନେଇଛୁ ଯେ କଦାପି ସାଲିସ କରିବୁ ନାହିଁ, ଗିରଫ ହେଲା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚିତ ଭାବେ ଅନ୍ତତଃ ସାମ୍ବାଦିକ ଏକତା ପୁଣି ଥରେ ନିଜର ପରିଚୟ, ନିଜର ସ୍ଥିତିକୁ ସାବ୍ୟସ୍ତ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ନ୍ୟାୟ ପାଇଁ ସବୁବେଳେ ଲଢ଼ନ୍ତି, ନ୍ୟାୟକୁ ଆଣିବା ପାଇଁ ପ୍ରଚେଷ୍ଟା କରନ୍ତି, ସେମାନଙ୍କ ଉପରେ ଯଦି ଅନ୍ୟାୟ ହେଉଛି ତାହେଲେ ଅନ୍ୟମାନଙ୍କୁ ସେମାନେ କେମିତି ନ୍ୟାୟ ଦେଇପାରିବେ? ତେଣୁ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଉଚିତ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।